ସବୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ପୂର୍ବରୁ କେତେ ଗୁଡ଼ିଏ ଭିଡ଼ିଓ ଦେଇଛି ତୁମକୁ ଇଂଲିଶ ଗ୍ରାମାର, ସାଂସ୍କ୍ରିଟ ଗ୍ରାମାର ଉପରେ। ବହୁତ ଫୋନ୍ ମଧ୍ୟ ଆସିଛି ଯେ ସାଂସ୍କ୍ରିଟର ଯେଉଁ ପଦ୍ୟ ବିଷୟ ଅଛି, ସେ ବିଷୟ ଉପରେ ଭିଡ଼ିଓ ବନାଇବା ପାଇଁ। ତେଣୁ ଆଜି ମୁଁ ସଂସ୍କୃତର ପଦ୍ୟ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନାଇବାକୁ ଯାଉଛି। ବିଷୟ ନାଁ ହେଉଛି ସୀତାୟା ବନଗମନମ। ବିଷୟଟି ରାମାୟଣର ଅଯୋଧ୍ୟା କାଣ୍ଡରୁ ଆସିଛି। ସବୁ ପିଲାମାନେ ଜାଣିଛ, ରାମାୟଣଟା ସାତ କାଣ୍ଡ ବିଶିଷ୍ଟ। ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରାକାଣ୍ଡ, ଆଉ ଯୁଦ୍ଧକାଣ୍ଡ ଆଉ ଉତ୍ତରାକାଣ୍ଡ। ଯୁଦ୍ଧକାଣ୍ଡ ଯୋଉଟା ତମର ଲଙ୍କା କାଣ୍ଡ ମଧ୍ୟ ତାକୁ କୁହାଯାଏ। ଯୁଦ୍ଧକାଣ୍ଡକୁ ଲଙ୍କା କାଣ୍ଡ ମଧ୍ୟ କୁହାଯାଏ। ଫାଷ୍ଟ ବାଳକାଣ୍ଡ। ବାଳକାଣ୍ଡରେ କ'ଣ ଆମେ ରାମାୟଣରେ ଜାଣିଥିଲେ ନା, ବାଳକାଣ୍ଡରେ ରାମଙ୍କର ଜନ୍ମ, ତା ସହିତ ସେ ଗୁରୁକୁଳ ଆଶ୍ରମରେ ତାଙ୍କର ବିଦ୍ୟା ଅଧ୍ୟୟନ। ତାପରେ ପରେ ଯୋଉ ଅଯୋଧ୍ୟା କାଣ୍ଡ, ଅଯୋଧ୍ୟା କାଣ୍ଡରେ ରାମଚନ୍ଦ୍ର ସୀତାଙ୍କୁ ବିବାହ କରି ଆସିବା ପରେ ବନ ଗମନ କରିବା ପର୍ଯ୍ୟନ୍ତ ଅଯୋଧ୍ୟା କାଣ୍ଡ, ଯୋଉଟା କି ସୀତାୟ ବନଗମନ ଅଯୋଧ୍ୟା କାଣ୍ଡରେ ଅଛି, ଆମେ ପଢିବା। ନେକ୍ସଟ ଅରଣ୍ୟ କାଣ୍ଡରେ। ଅରଣ୍ୟ କାଣ୍ଡରେ ସେଠି ଯାଇକି ସେ ପଞ୍ଚବଟୀ ବନରେ ରହିବା, ଭରତଙ୍କ ଦ୍ୱାରା ତାଙ୍କୁ ଫେରାଇ ଆଣିବା ପାଇଁ ଅନୁରୋଧ କରାଯିବା ସତ୍ତ୍ୱେ ସେ ଆସିନାହାନ୍ତି। ଏମିତି ଭାବରେ ବର୍ଣ୍ଣନା ହେଇଛି ସବୁ। ତାପରେ କିଷ୍କିନ୍ଧା କାଣ୍ଡ, ଯୋଉଟା କି ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରିଥିଲେ, ବାଳି ବଧ, ସେଟା କିଷ୍କିନ୍ଧା କାଣ୍ଡରେ ବର୍ଣ୍ଣିତ ହେଇଛି। ସୁନ୍ଦରା କାଣ୍ଡରେ ହନୁମାନଙ୍କର ଲଙ୍କା ଗମନ, ଲଙ୍କାରୁ ସୀତାଙ୍କୁ ଲଙ୍କା ଦହନ, ତାପରେ ସୀତାଙ୍କ ଠାରୁ ଯୋଉ ତାଙ୍କର ମଥାମଣି ନେଇ ଆସିଛନ୍ତି, ରାମଚନ୍ଦ୍ରଙ୍କ ଦ୍ୱାରା ପଠାଯାଇଥିବା ମୁଦ୍ରିକା ମଧ୍ୟ ସୀତାଙ୍କୁ ଦେଖେଇଛନ୍ତି ପ୍ରମାଣ ସ୍ୱରୂପ ଯେ ସେ ରାମଚନ୍ଦ୍ରଙ୍କର ଦୂତ ଅଟନ୍ତି ବୋଲି। ତାପରେ ଲଙ୍କା କାଣ୍ଡ ହେଇଛି। ଲଙ୍କା କାଣ୍ଡ, ସେ ଲଙ୍କା ଦହନ ହେଇଛି। ତାପରେ ଉତ୍ତରାଖଣ୍ଡ ଲଙ୍କା ଦହନ ଯୁଦ୍ଧ ହେଇଛି, ରାମଚନ୍ଦ୍ର ଜିତିଛନ୍ତି। ତାପରେ ଶେଷରେ ଉତ୍ତରାଖଣ୍ଡ ଯୋଉ ସୀତାଙ୍କର ବନଗମନ ହେଇଛି, ବାଲ୍ମୀକି ଆଶ୍ରମରେ ସେ ରହିଛନ୍ତି। ସେଠି ଲବକୁଶ ଜନ୍ମ ହେଇଛନ୍ତି। ଲବକୁଶଙ୍କ ଦ୍ୱାରା ପୁଣି ରାମଚନ୍ଦ୍ରଙ୍କର ରାଜପ୍ରାସାଦରେ ରାମାୟଣ ଗାନ ହେଇଛି। ଏଟା ଆମେ ଉତ୍ତରାଖଣ୍ଡରେ ବର୍ଣ୍ଣିତ ହେଇଛି, ଆମେ ଜାଣିଛୁ। ତ ଏଇଭଳି ସାତଟି କାଣ୍ଡ ଭିତରୁ ଅଯୋଧ୍ୟା କାଣ୍ଡ, ଅଯୋଧ୍ୟା କାଣ୍ଡରେ ସୀତାୟା ବନଗମନ ବିଷୟଟି। ଏବେ ବିଷୟକୁ ଯିବା। ବିଷୟ ଅୟମ ଆଦି କବେ ବାଲ୍ମୀକେ ରାମାୟଣାତ୍ ସ୍ୱୀକୃତ। ଏହି ବିଷୟଟି ଆଦି କବି ବାଲ୍ମୀକିଙ୍କ ଦ୍ୱାରା ବିରଚିତ ହୋଇଥିବା ରାମାୟଣରୁ ଆସିଅଛି। ରାମାୟଣସ୍ୟ କଥା ନିତରାଂ ରମ୍ୟା। ରାମାୟଣର କଥା ସବୁବେଳେ ଅତି ରମଣୀୟ ହୋଇଥାଏ। ତତ ସୁଷ୍ଠୁ କଥ୍ୟତେ। ତେଣୁ ଆହୁରି ସୁନ୍ଦର ଭାବରେ କୁହାଯାଏ ରମ୍ୟା ରାମାୟଣୀ କଥା, ଯେ ଥରେ ଯିଏ ରାମାୟଣ ଦେଖିବ, ତାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହବ। ସେଥିପାଇଁ ରମ୍ୟା ରାମାୟଣୀ କଥା ବୋଲି କୁହାଯାଏ। ଅତି ସୁନ୍ଦର, ଅତି ମନୋରମ ରାମାୟଣ କଥା। ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟ ରାମାୟଣମ ଆଦର୍ଶ ସ୍ଥାନୀୟମ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ଆହୁରି ମଧ୍ୟ ଯେ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆମେ ଯଦି ରାମାୟଣ ଦେଖିବା, ସେଥିରେ ଜଣେ କେମିତି ଆଦର୍ଶ ପୁରୁଷ ହେଇପାରିବ, ଗୋଟେ ଭାଇ ପ୍ରତି ଭାଇର କର୍ତ୍ତବ୍ୟ, ସ୍ୱାମୀର ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ସ୍ତ୍ରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ, ବାପା ମା ପ୍ରତି କର୍ତ୍ତବ୍ୟ, ସନ୍ତାନର ପିତା ପ୍ରତି କର୍ତ୍ତବ୍ୟ, ସବୁଗୁଡ଼ିକ ଆମେ ଜାଣିବା। ସେଥିପାଇଁ ରାମାୟଣ ହେଉଛି ଆଦର୍ଶ ମନୁଷ୍ୟ ସ୍ଥାପନ କରିବାରେ ମୁଖ୍ୟ ଭୂମିକା ନେଇଥାଏ। ଆଉ ତେଣୁ ଏଇ ବିଷୟଟି ହେଉଛି କ'ଣ? ରାମାୟଣ ଆଦର୍ଶ ସ୍ଥାନୀୟ, ରାମାୟଣଟା ଆଦର୍ଶ ସ୍ଥାନୀୟ ଅଟେ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ରାମ ମଧ୍ୟ ମର୍ଯ୍ୟାଦାବାନ, ପୁରୁଷୋତ୍ତମ ବୋଲି ତାଙ୍କୁ କୁହାଯାଏ। ତ ବିଷୟରେ ଆମେ କ'ଣ ପଢିବା ନା, କୈକେୟା ସତ୍ୟପାଶନ ବଦ୍ଧ ଦଶରଥ ରାମ ବନାୟ ପ୍ରେଷିତବାନ। ଯେତେବେଳେ ରାମଚନ୍ଦ୍ର ଦଶରଥଙ୍କ ଦ୍ୱାରା ଚାରିଆଡ଼େ ପ୍ରଥମେ ସମ୍ବାଦ ପ୍ରେରିତ କରିଦିଆଗଲା ଯେ ରାତି ପାଇଲେ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ହେବ, ସେ ରାଜା ହେବେ। ତାପରେ ପରେ ମନ୍ଥରା କୈକେୟୀଙ୍କୁ ପ୍ରରୋଚିତ କରିଛି ଯେ ସିଏ ଯଦି ରାଜା ହେଇଯିବ, ତାହେଲେ ତୋ ପୁଅ ଭରତ, ସିଏ ତ ରାଜା ହବା କଥା, ସିଏ ବି ତୋର ବି ଗୋଟେ ମାତ୍ର ପୁଅ, ତ ତୋ ପୁଅ କାହିଁକି ରାଜା ହବନି? ତ ଏସବୁ ରାମାୟଣରେ ଅଛି, ମୁଁ ଆଉ ସେ ଆଡ଼କୁ ଯିବିନି। ତ ବିଷୟରେ କ'ଣ ପଢିବା? କୈକେୟା ସତ୍ୟପାସନ ବଦ୍ଧ ଦଶରଥ ରାମ ବନାୟ ପ୍ରେଷିତ। କୈକେୟୀଙ୍କ ଦ୍ୱାରା ସତ୍ୟପାଶରେ ଆବଦ୍ଧ ହୋଇ ଦଶରଥ ରାମଚନ୍ଦ୍ରଙ୍କୁ ବନକୁ ପଠାଉଛନ୍ତି। ସୀତା ଅପି।
ପତ୍ୟା ସହ ବନଂ ଗନ୍ତୁ ଐଚ୍ଛତ୍ ଗତବତୀ ଚ। ସୀତା ମଧ୍ୟ ପତିଙ୍କ ସହିତ ବନକୁ ଯିବା ପାଇଁ ଇଚ୍ଛା କରିଛନ୍ତି ଆଉ ଯାଇଛନ୍ତି ମଧ୍ୟ। ଦେଖ ପିଲାମାନେ, ବିଷୟଟି ରେ 32ଟି ଶ୍ଲୋକ ଅଛି। ମୁଁ ତୁମକୁ 10 12ଟି ଲେଖାଏ ତିନିଟି ଭିଡ଼ିଓରେ ବିଷୟଟି ଆମେ ସାରିବା। ତ ଫାଷ୍ଟ ମୁଁ 12ଟି ଶ୍ଲୋକକୁ ନେଇକି ଏ ଭିଡ଼ିଓଟି କରିବି, 12ଟି ଶ୍ଲୋକ। ତାପରେ ନେକ୍ସଟ ଫେଜ୍ ଫେଜ୍ ୱାଇଜ ରହିବ। ଦେଖ, ପ୍ରଥମ ଶ୍ଲୋକ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିଦବାଙ୍ମୁଖ। ଦେଖ, ବିଷୟଟି ତାର ଓଡ଼ିଆ ମିନିଂ ଜାଣିବା ପାଇଁ ତମେ ଯୋଉ ଅନ୍ୱୟ ଦେଇଛି, ଅନ୍ୱୟ ମଧ୍ୟ ଦେଖିକିନା ତମେ ଓଡ଼ିଆ ମିନିଂ ଜାଣିପାରିବ। ତ ମୁଁ ତମକୁ ଆହୁରି ସହଜ କରିକି ବୁଝାଉଛି। ପ୍ରବିବେଶ, ପ୍ରବିବେଶ ଅର୍ଥାତ୍ ପ୍ରବେଶ କଲେ, ଅଥ ଏହାପରେ, ରାମସ୍ତୁ ସ୍ୱବେଶ୍ମ, ସ୍ୱବେଶ୍ମ ଅର୍ଥାତ୍ ନିଜ କକ୍ଷ ଭିତରକୁ, ସୁବିଭୂଷିତ ସୁନ୍ଦର, କାରଣ କିଛି ସମୟ ପରେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଇଥାନ୍ତା। ତ ସେ ଯାଇଥିଲେ ଦଶରଥଙ୍କର କକ୍ଷକୁ। କଣ ସେଠି ହେଲା କାହାକୁ ଜଣା ନାହିଁ। ତ ଆମେ ବିଷୟ ଧୀରେ ଧୀରେ ପଢିଲେ ତାର ମିନିଂ ଜାଣିବା। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିତ ଅବାଙ୍ମୁଖ। ପ୍ରବିବେଶ, ରାମଚନ୍ଦ୍ର ପ୍ରବେଶ କଲେ, ସ୍ୱବେଶ୍ମ ନିଜ କକ୍ଷ ଭିତରକୁ, ସୁନ୍ଦର ସଜ୍ଜିତ ହୋଇଥିବା ପ୍ରଭୁ ରାମଚନ୍ଦ୍ର ନିଜର କକ୍ଷ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ, ଯେତେବେଳେ ସମଗ୍ର ଅଯୋଧ୍ୟାବାସୀ ଆନନ୍ଦ ଉତ୍ସବରତ, ଆନନ୍ଦ ଉତ୍ସବରେ ମତ, ସେତେବେଳେ ରାମଚନ୍ଦ୍ର ହ୍ରିୟା ଅର୍ଥାତ୍ ଲଜ୍ଜାବଶତଃ, ଅବାଙ୍ମୁଖ ମୁଣ୍ଡକୁ ତଳକୁ ନଇଁ ନତମସ୍ତକ ହୋଇ ନିଜ କକ୍ଷ ଭିତରକୁ ପ୍ରବେଶ କରୁଛନ୍ତି। ଅଥ ସେକେଣ୍ଡ ଶ୍ଲୋକ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍। ଅଥ ସୀତା ସମୁତ୍ପତ୍ୟ, ଦେବୀ ସୀତା ରାମଚନ୍ଦ୍ରଙ୍କର ପତ୍ନୀ, ସେ ମଧ୍ୟ କକ୍ଷରେ ରହିଛନ୍ତି। ରାମଚନ୍ଦ୍ର ସେ ଯାଇଥିବାଟା ଖୁସି ମନରେ ଯାଇଥିଲେ, ସୀତା ଦେଖିଥିଲେ। କିନ୍ତୁ ଆସିଲା ବେଳେ କାହିଁକି ରାମଚନ୍ଦ୍ର ଏଇଭଳିଆ ମାନେ ମନ ଶୁଖି ଯାଇଛି, ନିଜ କକ୍ଷ ଭିତରକୁ ପ୍ରବେଶ କରୁଛନ୍ତି, କଣ ହେଇଛି ତାଙ୍କର? ଅଥ ସୀତା ସମୁତ୍ପତ୍ୟ, ସମୁତ୍ପତ୍ୟ ମାନେ ନିଜ ଆସନରେ ଯୋଉ ବସିଥିଲେ ବା ସେ ଯୋଉ ଖଟରେ ବସିଥିବେ, ନିଜ ଆସନରୁ ହଠାତ୍ ଉଠି ପଡ଼ିଛନ୍ତି। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍, ଚିନ୍ତା ବ୍ୟାକୁଳିତ ନିଜର ବେପମାନା ଅର୍ଥାତ୍ ଥରି ଥରି ତାଙ୍କ ପତିଙ୍କୁ ସେ ଦେଖୁଛନ୍ତି। ଅପଶ୍ୟ ଶୋକ ସନ୍ତପ୍ତମ, ଦେଖ ସନ୍ଧି ପିଟେଇକି ପଢୁଛି, ଅପଶ୍ୟ ଶୋକ ସନ୍ତପ୍ତମ ଲେଖା ହେଇଛି, ତମେ ପଢିବ ଅପଶ୍ୟ ଯୁକ୍ତ ଶୋକ ସନ୍ତପ୍ତମ। ଅପଶ୍ୟ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ, ତାଙ୍କର ଇନ୍ଦ୍ରିୟ ଶିଥିଳ ହେଇଯାଇଛି, ଚିନ୍ତା ବ୍ୟାକୁଳିତ ଦେଖାଯାଉଛି। ତାଙ୍କର ଇନ୍ଦ୍ରିୟ ଅର୍ଥାତ୍ ତାଙ୍କର ମନ ମୁଖମଣ୍ଡଳ ମଳିନ ପଡ଼ିଯାଇଛି, ମନ ଶୁଖି ଯାଇଛି। ତାଙ୍କ ଇନ୍ଦ୍ରିୟରୁ, ପଞ୍ଚେନ୍ଦ୍ରିୟରୁ ଜଣା ପଡୁଛି ଯେ ସେ ଦୁଃଖରେ ଅଛନ୍ତି ବୋଲି। ତେଣୁ ସତୀ ସୀତା ସେଇଭଳି ପତିକୁ ଦେଖିକି ନିଜ ଆସନରୁ ଉଠି ପଡ଼ିଛନ୍ତି। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକଂ ରାଘବ ସୋଢ଼ୁଂ ତତ ବିବୃତତାଙ୍ଗତ। ତାଂ ଦୃଷ୍ଟ୍ୱା, ତାଙ୍କୁ ଦେଖି, ସେହି ଧର୍ମାତ୍ମା, ନ ଶଶାକ ମନୋଗତମ, ଧର୍ମାତ୍ମା ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ର ନିଜ ମନ ଭିତରେ ଥିବା ଦୁଃଖକୁ ରୋକି ପାରିନାହାନ୍ତି। ସାଧାରଣତଃ ତମେ ଜାଣିଥିବ ଯେ ଆମେ ଯଦି କୌଣସି ଦୁଃଖ କଷ୍ଟ ପାଇଥିବା କି କୌଣସି ଅସୁବିଧା ଆମର ହେଇଥିବ, ଆମ ନିଜ ଲୋକକୁ ଦେଖିଲା ମାତ୍ରେ ଆମର ମନ କେମିତି କେମିତି ହେଇଯାଏ। ତାଙ୍କୁ ଦେଖିଲେ ବେଶୀ କାନ୍ଦ ଆସେ। ନିଜ ଲୋକକୁ ଦେଖିଲେ ବେଶୀ କାନ୍ଦ ଆସିବ ଆଉ ତାଙ୍କୁ ମନ କଥା କହିଦେଲେ ଯାଇକି ଆମକୁ ହାଲକା ଲାଗେ, ନାଇଁ କି? ଠିକ ସେମିତି ରାମଚନ୍ଦ୍ର ମଧ୍ୟ ସତୀ ସୀତାଙ୍କୁ ଦେଖିକି, ତାଂ ଦୃଷ୍ଟ୍ୱା, ତାଂ ଅର୍ଥାତ୍ ସତୀ ସୀତା, ସୀତାଂ ଦୃଷ୍ଟ୍ୱା, ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା, ସେହି ଧର୍ମାତ୍ମା, ନ ଶଶାକ ମନୋଗତମ, ନିଜ ମନର ଦୁଃଖକୁ ଲୁଚେଇ ପାରି ନାହାନ୍ତି। ତଂ ଶୋକଂ ରାଘବ ସୋଢ଼ୁଂ ତତ ବିବୃତତାଙ୍ଗତ, ସେଇ ଦୁଃଖ, ସେଇ କଷ୍ଟକୁ ସହିବାକୁ, ସୋଢ଼ୁଂ ଅର୍ଥାତ୍ ସହିବାକୁ, ଯେମିତି ଖାଇବାକୁ ଖାଦିତୁମ୍, ନେବାକୁ ନେତୁମ୍, ଯୋଉଟାକୁ ତୁମୁନ ପ୍ରତ୍ୟୟ ମୁଁ ତୁମକୁ ଗ୍ରାମାରରେ ପଢେଇଥିଲି। ତଂ ଶୋକଂ, ସେହି ଦୁଃଖ, ରାଘବ ସୋଢ଼ୁଂ, ରାଘବ ସହିବାକୁ, ତତ ବିବୃତତାଙ୍ଗତ, ସହିବାକୁ ଅସମର୍ଥ ଥିଲେ। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତଂ ପ୍ରସ୍ୱିନ୍ନମ ଅମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀଂ ଇଦଂ ପ୍ରଭୁ। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା, ଯେ ରାମଚନ୍ଦ୍ରଙ୍କର ବିବର୍ଣ୍ଣ ବଦନ, ମଳିନ ପଡ଼ିଯାଇଥିବା ମୁହଁକୁ ଦେଖି, ତଂ ପ୍ରସ୍ୱିନ୍ନ ଅମର୍ଷଣମ, ପ୍ରସ୍ୱିନ୍ନ ଅର୍ଥାତ୍ ସ୍ୱେଦଯୁକ୍ତ, ଝାଳ ଜର୍ଜରିତ, ଅମର୍ଷଣମ ଅସହନୀୟ, ପ୍ରସ୍ୱିନ୍ନମ ଯୁକ୍ତ ଅମର୍ଷଣମ, ତାକୁ ସନ୍ଧି ହେଇକି ପ୍ରସ୍ୱିନ୍ନ ମମର୍ଷଣମ ହେଇଛି। ପ୍ରସ୍ୱିନ୍ନ ମମର୍ଷଣମ, ତାକୁ ସନ୍ଧି ଫିଟେଇକି ପଢିବା। ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ତಂ ପ୍ରସ୍ୱିନ୍ନମ ଅମର୍ଷଣମ, ସ୍ୱେଦଯୁକ୍ତ ଅସହନୀୟ ଦେଖାଯାଉଛନ୍ତି, ମୁହଁରେ ଝାଳ ବୁଡ଼ି ଯାଇଛି, ଦେହ ଯାକ ଝାଳ ଜର୍ଜରିତ, ଅସହନୀୟ, କିଛି ଗୋଟେ ସହିବାକୁ ସେ ଅସମର୍ଥ ଥିଲା ଭଳିଆ ଭାରି ବ୍ୟସ୍ତ ବିବ୍ରତ ଜଣା ପଡୁଛନ୍ତି ପ୍ରଭୁ ରାମଚନ୍ଦ୍ର। ତାଙ୍କୁ ଦେଖିକି ସତୀ ସୀତା ଆହ ଦୁଃଖାଭିସନ୍ତପ୍ତା କିମିଦାନୀଂ ଇଦଂ ତବ, ସରି, କିମିଦାନୀଂ ଇଦଂ ପ୍ରଭୁ ଆହ ଦୁଃଖାଭିସନ୍ତପ୍ତା, ସିଏ ମଧ୍ୟ ପତିଙ୍କ ଦୁଃଖରେ ଦୁଃଖିତ ହୋଇ ସେ ପଚାରିଛନ୍ତି, କିମ୍ ଇଦାନୀଂ ଇଦଂ ପ୍ରଭୁ, ହେ ପ୍ରଭୁ, କିଛି ସମୟ ପୂର୍ବରୁ ତ ମୁଁ ଦେଖିଥିଲି ଆପଣଙ୍କୁ, ଆପଣ ଖୁସି ମନରେ ଥିଲେ, ଖୁସି ମନରେ ପିତାଙ୍କ ପ୍ରକୋଷ୍ଠକୁ ଯାଇଥିଲେ, ଏବେ ଫେରିଲା ବେଳେ କଣ ଆପଣଙ୍କର ଏମିତି ହେଲା, କାହିଁକି ମନ ଶୁଖି ଯାଇଛି? ନେକ୍ସଟ, ଅଭିଷେକ ଯଦା ସଜ୍ଜ କିମିଦାନୀଂ ଇଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଅଭିଷେକ ଯଦା ସଜ୍ଜ, ଯେତେବେଳେ ସମଗ୍ର ଅଯୋଧ୍ୟାବାସୀ ଆପଣଙ୍କର ରାଜ୍ୟାଭିଷେକ କରିବା ପାଇଁ ପ୍ରସ୍ତୁତ, ସଜ୍ଜ ଅର୍ଥାତ୍ ପ୍ରସ୍ତୁତ। ଅଭିଷେକ ଯଦା ସଜ୍ଜ କିମିଦାନୀଂ ଇଦଂ ତବ, ଏହି ସମୟରେ ଯେତେବେଳେ ଅଭିଷେକ ଉତ୍ସବ ଆସିକି, ମାନେ ଆଉ ଅଳ୍ପ କିଛି ସମୟ ପରେ ଆପଣଙ୍କର ଅଭିଷେକ ଉତ୍ସବ ହବ, ଏହି ସମୟରେ ଆପଣଙ୍କର ଏମିତି କଣ ହଠାତ୍ କି ହେଇଗଲା? କିମ୍ ଇଦାନୀଂ ଇଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଆପଣଙ୍କର ଅପୂର୍ବ ମୁଖବଦନ, ଏହି ସଂସାରର ସବୁଠୁ ସୁନ୍ଦର ହଉଛନ୍ତି ଆପଣ, ଅପୂର୍ବ ମୁଖବଦନ କାହିଁକି ଆପଣଙ୍କର ମଳିନ ପଡ଼ିଯାଇଛି? ହେ ପ୍ରଭୁ, କଣ ହେଲା ଆପଣଙ୍କର? ଇତିବ ବିଲପତ୍ନୀ ତାଂ ପ୍ରୋବାଚ ରଘୁନନ୍ଦନ ସୀତେ ତତ୍ର ଭବାନ୍ ତାତ ପ୍ରବ୍ରାଜୟତି ମାଂ ବନମ୍। ଏଇଭଳି ଭାବରେ ସତୀ ସୀତା ବିଳାପ କରୁଥିବା ଦେଖି, ଇତିବ ବିଲପତ୍ନୀ, ବିଳାପ କରୁଥିବା ତାଙ୍କର ପତ୍ନୀକୁ ଦେଖି, ତାଂ ପ୍ରୋବାଚ ରଘୁନନ୍ଦନ, ତାଂ ଅର୍ଥାତ୍ ସୀତାଙ୍କୁ ରଘୁନନ୍ଦନ କହୁଛନ୍ତି, ସୀତେ ତତ୍ର ଭବାନ୍ ତାତ ପ୍ରବ୍ରାଜୟତି ମାଂ ବନ। ତାତ ଅର୍ଥାତ୍ ପିତା, ହେ ସୀତେ, ଆମ୍ଭମାନଙ୍କର ପିତା ମୋତେ ବନକୁ ପଠାଉଛନ୍ତି। କୁଲେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ ଶୃଣୁ ଜାନକୀ ଯେନେଦଂ କ୍ରମେଣ ଆଦ୍ୟ ଗତଂ ମମ। ହେ ସୀତେ, ହେ ସତୀ ସୀତା, ଏ କୁଳ ଶ୍ରେଷ୍ଠ ତମେ, କୁଳବଧୂ ତମେ, କୁଳେ ମହତି ସମ୍ଭୂତେ, ତୁମେ କୁଳର ଶ୍ରେଷ୍ଠ, ଧର୍ମଜ୍ଞ ଧର୍ମଚାରିଣୀ, ତୁମେ ଧର୍ମଜ୍ଞ, ତୁମେ ଧର୍ମକୁ ଜାଣିଛ, ଧର୍ମଚାରୀ ଅଟ ତମେ। ଶୃଣୁ ଜାନକୀ, ହେ ଜାନକୀ ଶୁଣ, ଯେନେଦଂ କ୍ରମେଣ ଆଦ୍ୟଗତଂ ମମ, କଣ ହେଲା ମୁଁ ତୁମକୁ ସବିଶେଷ ଭାବରେ କହିବି, ଶୁଣ। ତାପରେ ନେକ୍ସଟ ପଢିବା। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟ ମମ ମାତ୍ରେ ତୁ ପୁରା ଦତ୍ତ ମହାବର। ରାମାୟଣରେ ତମେ ଜାଣିଛ ଯେ କୈକେୟୀଙ୍କୁ ଦଶରଥ ସତ୍ୟ କରିଥିଲେ, ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ। କୈକେୟୀର ରାଜକନ୍ୟା ବୋଲି ତାଙ୍କୁ କୈକେୟୀ ବୋଲି କୁହାଯାଏ। ସେ ଦଶରଥଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ ବୋଲି, ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ ବୋଲି ଦଶରଥ ତାଙ୍କୁ ଦୁଇଟି ବର ଦେବା ପାଇଁ କହିଥିଲେ। ଆଉ କୈକେୟୀ କହିଥିଲେ ସମୟ ଆସିଲେ ମାଗିବି ବୋଲି। ତ ଏଇ ସମୟରେ ମନ୍ଥରାର ପ୍ରରୋଚନାରେ କୈକେୟୀ ବର ଯାଚନା କରିଛି, ବର ମାଗିଛି ଦଶରଥଙ୍କୁ। ଦଶରଥ ମଧ୍ୟ ବର ଦେଇଛନ୍ତି। କଣ ବର ନା, ରାଜା ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ, ପିତା ଦଶରଥଙ୍କ ଦ୍ୱାରା ସତ୍ୟ ପ୍ରତିଜ୍ଞିତ ହୋଇ ବା କୈକେୟୀଙ୍କ ଦ୍ୱାରା ସତ୍ୟପାଶରେ ଆବଦ୍ଧ ହୋଇ, କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତ ମହାବର, ମୋ ମାତା କୈକେୟୀଙ୍କୁ ପୁରା ମହାବର, ଅର୍ଥାତ୍ ଯେମିତି ମହାଜ୍ଞାନୀ କହିଲେ କଣ, ସଂସାର ସବୁଠାରୁ ଜ୍ଞାନୀ, ତାଠାରୁ ଜ୍ଞାନୀ କେହି ନାହିଁ, ତାକୁ ମହାଜ୍ଞାନୀ ବୋଲି କୁହାଯାଏ। ସେମିତି ମହାବର ମାନେ ଅତି ନିଷ୍ଠୁର ବର, ମହାବର, ସବୁଠାରୁ ବଡ ବର ମୋ ପିତା ତାଙ୍କୁ ଦେଇଛନ୍ତି, ଦୁଇଟି ମହାବର। କଣ ସେଇ ଦୁଇଟି ମହାବର? ତୟାଦ୍ୟ ମମ ସଜ୍ଜି ଅସ୍ମିନ୍ ଅଭିଷେକେ ନୃପଦ୍ୟତେ ପ୍ରଚୋଦିତ ସସମୟ ଧର୍ମେଣ ପ୍ରତିନିର୍ଜିତ। ତୟ ଆଦ୍ୟ ମମ, ତୟାଦ୍ୟ, ତୟା ମାନେ ତାଙ୍କ ଦ୍ୱାରା, ତୟା ଅଦ୍ୟ ଆଜି, ତୟା ମାନେ ତାଙ୍କ ଦ୍ୱାରା, ତାଙ୍କ ଦ୍ୱାରା ମାନେ କାହା ଦ୍ୱାରା ନା କୈକେୟୀଙ୍କ ଦ୍ୱାରା। ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପଦ୍ୟତେ, ଯେ ମୋର ଯେତେବେଳେ ଅଭିଷେକ ଉତ୍ସବ, ରାଜା ହେବା ପାଇଁ ଅଭିଷେକ ଉତ୍ସବ ଆସି ଉପସ୍ଥିତ ହୋଇଥିଲା, ତାଙ୍କ ଦ୍ୱାରା, କୈକେୟୀଙ୍କ ଦ୍ୱାରା ପ୍ରଚୋଦିତ ମତେ କୁହାଯାଇଥିଲା ବା କୈକେୟୀଙ୍କ ଦ୍ୱାରା ମତେ କୁହାଯାଇଥିଲା। କିଏ କହିଥିଲେ ନା ଦଶରଥ କହିଥିଲେ। କଣ କହିଥିଲେ?
ଯେ ସସମୟ ଧର୍ମେଣ ପ୍ରତିନିର୍ଜିତ, ଯେ ମର୍ଯ୍ୟାଦା ପୁରୁଷୋତ୍ତମ ମୁଁ ବା ମୁଁ ହଉଛି ଧର୍ମକୁ ଜାଣିଛି, ମୁଁ ସର୍ବଦା ଧର୍ମକୁ ପାଳନ କରିଥାଏ। ତେଣୁ ଧର୍ମରେ ପ୍ରତିନିର୍ଜିତ ହେବା ପାଇଁ, ଧର୍ମରେ ନିଜକୁ ପରିଚାଳିତ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। କଣ ସେଇ ଧର୍ମ ନା, ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତ। ପ୍ରଥମ ବର କଣ? ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା, ମୁଁ ଦଣ୍ଡକ ଅରଣ୍ୟରେ 14 ବର୍ଷ ବନବାସ କରିବି। ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତ। ଦ୍ୱିତୀୟ ବର ଯେ ମୋର ଅତି ପ୍ରିୟ ଭ୍ରାତା ଭରତ, କୈକେୟୀଙ୍କର ପୁତ୍ର ଭରତ ଏହି ଅଯୋଧ୍ୟା ରାଜସିଂହାସନରେ ଯୁବରାଜ ପଦରେ ପ୍ରତିଷ୍ଠିତ ହେବେ। ତାପରେ 11 ନମ୍ବର ଶ୍ଲୋକ ଦେଖିବା। ବିପ୍ରିୟಂ। ତାପରେ ରାମଚନ୍ଦ୍ର ସୀତାଙ୍କୁ କଣ କହୁଛନ୍ତି? କୂଳବଧୂ ହିସାବରେ ତମର ମୁଁ ତ ପାଳନ କରିବି, ପିତୃସତ୍ୟ ପାଳନ କରିବା ପାଇଁ ମୁଁ ବନକୁ ଯିବି, ଆଉ ମୋର ଅତି ପ୍ରିୟ ଭ୍ରାତା ଭରତ ମଧ୍ୟ ରଜା ହେବ, ଆଉ ତମେ ଏଇ କୂଳରେ ରହି କୂଳବଧୂ ହିସାବରେ ତମର କଣ କର୍ତ୍ତବ୍ୟ ରହିବ? ଦେଖ ପିଲାମାନେ, ବିପ୍ରିୟଂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଲସ୍ୟ ଚ। ହେ ବୈଦେହୀ, ବିଦେହର ରାଜକନ୍ୟା ବୋଲି ସୀତାଙ୍କୁ ବୈଦେହୀ ବୋଲି କୁହାଯାଏ। ରାମଚନ୍ଦ୍ର କହୁଛନ୍ତି, ହେ ବୈଦେହୀ, ବିପ୍ରିୟଂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ, ଭରତଙ୍କୁ କେବେ ବି ଅପ୍ରିୟ କରିବ ନାହିଁ। ସହି ରାଜା ଦେଶସ୍ୟ ଚ କୁଲସ୍ୟ ଚ, ସେ ଏଇ ଦେଶର ଏଇ କୂଳର ରାଜା ଅଟେ, ତାକୁ କେବେ ବି ଅପ୍ରିୟ କରିବ ନାହିଁ। ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବସ୍ତବ୍ୟಂ ଇହେବ ଭାମିନୀ। ହେ ଭାମିନୀ, ମୁଁ ଯାଉଛି, ମହାବନକୁ ଯାଉଛି, ସେଠି ବାସ କରିବି, ତୁମେ ଏଠାରେ ବାସ କରିବ। ଯଥା ବ୍ୟଲିକଂ ପୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚ ମମ। ଯଥା ବ୍ୟଲିକଂ ପୁରୁଷେ ନ କସ୍ୟଚିତ୍, କାହାକୁ କେବେ ବି ଅପ୍ରିୟ କରିବ ନାହିଁ। ତଥା ତ୍ୱୟା କାର୍ଯ୍ୟମିଦଂ ବଚ ମମ, ମତେ ବଚନ ଦିଅ ଯେମିତି ତମ ଦ୍ୱାରା କେହି ବି ଯେମିତି ଅସୁବିଧା ନ ଭୋଗନ୍ତି ବା ତମେ ଦୁଃଖରେ ଅଛ ବୋଲି ଯେମିତି କେହି ନ ଜାଣନ୍ତି। ମୁଁ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଉଛି। ଭରତ ହେଉଛି ଏଇ କୂଳର ରାଜା, ଭରତଙ୍କୁ ତମେ ଉପଯୁକ୍ତ ଆଦର କରିବ, ନିଜର ବୋଲି ଭାବିବ, ନିଜର ପୁତ୍ର ଭଳି ତାକୁ ସ୍ନେହ କରିବ। ମୁଁ ଯାଉଛି ବନବାସ କରିବି, ପିତୃସତ୍ୟ ପାଳନ କରିବାକୁ ଯାଉଛି, ଆଉ ତମେ ଏଇଠାରେ ରହିବ। ତୁମେ ଏ କୂଳର ବଧୂ, ତୁମ ଦ୍ୱାରା ଯେମିତି କାହାର କିଛି ଅସୁବିଧା ନ ହୁଏ, କାହାକୁ କେବେ ଅପ୍ରିୟ କରିବ ନାହିଁ, ମୋତେ ବଚନ ଦିଅ ତମେ ଏମିତି କରିବ ବୋଲି। ତ ପିଲାମାନେ, ଏଇ 12ଟି ଶ୍ଲୋକ ମୁଁ ତମମାନଙ୍କୁ ପଢେଇଲି, 12ଟି ଶ୍ଲୋକ। ନେକ୍ସଟ ଯୋଉ 32ଟା ଶ୍ଲୋକ ଅଛି, ଆଉ ଦୁଇଟି ଅଧ୍ୟାୟରେ ଆମେ ଏଇଟା ସାରିବା। ଆଉ ଏଇଟାକୁ ଭଲକିନା ତମେ ବାରମ୍ବାର ଭିଡ଼ିଓଟିକୁ ଦେଖିବ, ଦେଖିଲେ ଯାଇ ବୁଝିପାରିବ, ତାପରେ ଅଭ୍ୟାସ କରିବ ତମେ। ଆଉ ନେକ୍ସଟ ଭିଡ଼ିଓକୁ ଆମେ ଆଉ ଯୋଉ ଅଛି 24ଟା ଶ୍ଲୋକ କି କେତେଟା ଅଛି, ସେଠିକୁ ଆମେ ନେକ୍ସଟ ଭିଡ଼ିଓରେ ବନେଇବା।